ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା 30/6/2021 ତାରିଖ ବୁଧବାର ଦିବା 12 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଆତ୍ମଗଣିଆ ଶିକ୍ଷା ମଣ୍ଡଳର ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଆଡ଼କଟା କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚିତ୍ର ପ୍ରଧାନ ଅବସର ଗ୍ରହଣ କରିଥିଲେ। ସେ 1981 ମସିହାରେ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଛାମୁଣ୍ଡିଆରେ ସର୍ବପ୍ରଥମେ କ୍ରୀଡ଼ା ଶିକ୍ଷକ ଭାବେ ଯୋଗଦାନ କରି ଦୀର୍ଘ ବର୍ଷ ଅତିକ୍ରମ କରିବା ପରେ ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଆଡ଼କଟାରେ 2004 ମସିହାରେ ଯୋଗଦାନ କରି ନିଖୁଣ ଭାବରେ କ୍ରୀଡ଼ା କାର୍ଯ୍ୟ, ଶିକ୍ଷାଦାନ କାର୍ଯ୍ୟାଳୟ ସମସ୍ତ କାଗଜପତ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ଉତ୍ତମ ଶିକ୍ଷକ, ସମୟାନୁବର୍ତ୍ତୀ, ଛାତ୍ରବତ୍ସଳ, ମେଳାପୀ ତଥା ଅତି ସରଳ ନିରାଡ଼ମ୍ବର ଶିକ୍ଷକ ଥିଲେ। ଉକ୍ତ ବିଦ୍ୟାଳୟ କାଳୀନ ସମ୍ବର୍ଦ୍ଧନା ସଭାରେ ଶ୍ରୀମତୀ ମନୋରଜା ମଞ୍ଜୁରୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଆଡ଼କଟା ସଭାପତିତ୍ୱ କରିଥିଲେ। ଶ୍ରୀ ବାମନ ଚରଣ ବାରିକ, ଶିକ୍ଷକ ତଥା ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ର, ଅତିଥିମାନଙ୍କର ପରିଚୟ ପ୍ରଦାନ, ଶ୍ରୀ ବିଭତ୍ସ ମୁଜରା ମୁଦୁଲି ଶିକ୍ଷକ ସ୍ୱାଗତ ଅଭିଭାଷଣ ଏବଂ ମାନପତ୍ର ପଠନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେଣ, ପୂର୍ବତନ ପ୍ରଧାନ ଶିକ୍ଷକ, ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଆଡ଼କଟା, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଧାନୀ ଦାମନ ମହାପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ, କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ଗଣିଆ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବୀରକିଶୋର ଜେନା, ସରପଞ୍ଚ ଆଡ଼କଟା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର, ସମିତି ସଭ୍ୟ ଆଡ଼କଟା ଏବଂ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର, ଶିକ୍ଷୟିତ୍ରୀ, କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ଗଣିଆ, ଅବସରପ୍ରାପ୍ତ ଶିକ୍ଷକଙ୍କର କାର୍ଯ୍ୟକଳାପ ଏବଂ ପ୍ରଶଂସା ଉକ୍ତ ମଞ୍ଚରେ ଗାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ବାମନଚରଣ ବାରିକ ମଞ୍ଚାସୀନ ସମସ୍ତ ଅତିଥି ତଥା ଅଂଶଗ୍ରହଣକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତି ଶ୍ରୀମତୀ ମନୋଜା ମଞ୍ଜୁରୀ ସାହୁ ସଭାସନ କରିଥିଲେ। ଗଡ଼ିଆର ଅମିତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।